ଓଡ଼ିଶାରେ ଆଜି 673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 446 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 227 ଜଣ ସ୍ଥାନୀୟ ସଂକ୍ରମିତ। 23ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 239 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 58, ଭଦ୍ରକରେ 58, କନ୍ଧମାଳରେ 44, କୋରାପୁଟରେ 41, ଜଗତସିଂହପୁରରେ 36, କଟକରେ 32, ବରଗଡ଼ରେ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110ରେ ପହଞ୍ଚି ଯାଇଛି। ଆଜି 673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 446 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 227 ଜଣ ରହିଛନ୍ତି। 23ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖାସ କରି ଗଞ୍ଜାମରେ ମଧ୍ୟ ଆଜି ସର୍ବାଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 239 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧାରେ 58, ଭଦ୍ରକରେ 58, କନ୍ଧମାଳରେ 44, କୋରାପୁଟରେ 41, ଜଗତସିଂହପୁରରେ 36, କଟକରେ 32, ବରଗଡ଼ରେ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ ରାଜ୍ୟ କଥା ଆଲୋଚନା କରିବା, ତାହେଲେ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ରହିଛି, କାରଣ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,000 ପାର କରିସାରିଛି, ଅର୍ଥାତ୍ 18,110ରେ ପହଞ୍ଚିଛି ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ପୁଣି 673 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 227 ସ୍ଥାନୀୟ ବାସିନ୍ଦା, ଅର୍ଥାତ୍ ଲୋକାଲ କେସ୍ ବର୍ତ୍ତମାନ ଲଗାତାର ଭାବରେ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଲୋକାଲ କେସ୍ ବଢିବାକୁ ନେଇକରି ହିଁ ବଡ ଚିନ୍ତା ଦେଖାଦେଇଛି। କିନ୍ତୁ ଆରଏମଆରସି ପକ୍ଷରୁ ଯୋଉ ସର୍ଭେ ହେଇଥିଲା, ସେରୋ ସର୍ଭେ, ସେଥିରୁ ଯାହା ନିଷ୍କର୍ଷ ବାହାରିଛି ସର୍ଭେ ରିପୋର୍ଟ ଅନୁସାରେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଷ୍ଠୀ ସଂକ୍ରମଣ ଓଡ଼ିଶାରେ ହୋଇନାହିଁ। ତେଣୁ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ଦେଖାଦେଇଛି, ସ୍ଥାନୀୟ ସଂକ୍ରମଣ କେବଳ ପୂର୍ବରୁ ଯୋଉ ପଜିଟିଭ ରୋଗୀ ତାଙ୍କ ସଂସ୍ପର୍ଶରେ ତାଙ୍କର ସମ୍ପର୍କୀୟ ଏଇମାନେ ଯୋଉମାନେ ଆସୁଛନ୍ତି ସେଇମାନେ ହିଁ ବିଶେଷ କରି ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ବିଶେଷ କରି ଆପଣ ତାଙ୍କ ଛଡା ଆପଣ ଦେଖିବେ ଯୋଉ ମେଡିକାଲରେ ଯୋଉମାନେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ମେଡିକାଲ ଷ୍ଟାଫ ହୁଅନ୍ତୁ କିମ୍ବା ସୁଇପର ହୁଅନ୍ତୁ, ଏଇମାନେ ଯୋଉମାନେ କୋଭିଡ ହସ୍ପିଟାଲରେ ଜଡିତ ଅଛନ୍ତି ସେଇମାନଙ୍କ କ୍ଷେତ୍ରରେ ମଧ୍ୟ ଏ ପଜିଟିଭ ପରିଲକ୍ଷିତ ହଉଛି। ତେଣୁ ବର୍ତ୍ତମାନ ବିଶେଷ କରି ଭୟ କରିବାର ନାହିଁ, କାରଣ ଯେହେତୁ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ଏବଂ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବେ ଯୋଉ ସ୍ଥାନୀୟ ସଂକ୍ରମଣ ରୋକିବା ପାଇଁ, ଯୋଉଥିପାଇଁ ଏଇ ଚାରୋଟି ହଟସ୍ପଟ ଜିଲ୍ଲାରେ ଲକଡାଉନ କରାଯାଇଛି। ତା ସହିତ ସବୁଠୁ ବଡ କଥା ହେଲା ଆଜି ମଧ୍ୟ କୋଭିଡର ପରୀକ୍ଷଣ ମଧ୍ୟ କରାଯାଉଛି। ଖୁବ ଶୀଘ୍ର ଏ ମାନବ ପରୀକ୍ଷଣ କରାଯାଉଛି ଆଜି ସମ୍ ହସ୍ପିଟାଲରେ। ତ ନିଶ୍ଚିତ ଆମେ ଆଶା କରିବା ଯେ ଖୁବ ଶୀଘ୍ର ମେଡିସିନ ଆସୁ ଏବଂ ଏଇଭଳି ଯୋଉ ସ୍ଥାନୀୟ ସଂକ୍ରମଣ ଅଛି ତାହା କେମିତି ସରକାର ନିୟନ୍ତ୍ରଣ ତା ଦୃଢ ପଦକ୍ଷେପ ନିଆଯାଉ।
ନିହାତି ଭାବରେ ଲଗାତାର ଭାବରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏସବୁ ଭିତରେ ପୁଣି ଥରେ ଆମେ ଅନଲକ୍କୁ ଫେରୁଛେ, ଲକଡାଉନକୁ ଫେରୁଛେ, କିନ୍ତୁ କେଉଁଠି ନା କେଉଁଠି ସ୍ଥାନୀୟ ସଂକ୍ରମଣ ଟିକେ ଅଧିକ ଚିନ୍ତା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।